ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି ଆଉ ଆମେ ସମସ୍ତେ ବହୁତ ଭଲ ଅଛୁ। ଆଉ ସକାଳୁ ସକାଳୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ମୋର ତ ସବୁ କାମ ସରିସାରିଲାଣି, ମୁଁ ଗାଧୋଇ ପାଧୋଇ ଠାକୁର ପୂଜା କରିସାରିଲିଣି, ବ୍ରେକଫାଷ୍ଟ ବି କରିସାରିଲିଣି। ଆଉ ବହୁତ ଗୁଡ଼ିଏ ଭିଡ଼ିଓ ରହିଯାଇଛି ମୋର ପେଣ୍ଡିଂ, ଧୀରେ ଧୀରେ କରିକି ମୁଁ ତାକୁ ଏଡ଼ିଟ୍ କରୁଛି। ଏଠି ବିବାନକୁ ଦେଖନ୍ତୁ, ସେ ବସିକି କ'ଣ ଖାଉଛି। ତ ଆକ୍ଚୁଆଲି ମୁଁ ଟିକେ ପିଠା ବନେଇଥିଲି, ତ ଆମେ ସବୁ ଖାଇସାରିଥିଲୁ ଆଉ ସିଏ ବି ବ୍ରେକଫାଷ୍ଟ କରିସାରିଛି, ବସି ବସିକି ଟିଭି ଦେଖୁଛି। ମୁଁ ତାକୁ ଟିକେ ଛୋଟ ଛୋଟ ପିସ୍ କରିକି ସବୁ ପିଠା ଦେଇ ଦେଇଥିଲି। ମୁଁ ତାକୁ କହିଲି କି ନିଜେ ନିଜେ ବସିକି ଖା ବୋଲି, ଆଉ ସେ ନିଜେ ନିଜେ ବସିକି ଖାଉଛି। ତା ଦେହରୁ ବହୁତ ସାରା ସେ ପକଉଛି ତଳେ ଆଉ ନିଜେ ନିଜେ ଖାଉଛି। ଆଉ ତାକୁ ଏତେ ଥଣ୍ଡା ହେଇଯାଇଛି, ତା ନାକରୁ ବୋହି ଚାଲିଛି। ତ ନାକ ଟିକେ କ୍ଲିନ୍ କରିଦେଲି। ଆଉ ସେ ଦେଖନ୍ତୁ ପକେଇଲାଣି ଚାରିଆଡ଼ରେ। ମୁଁ ତାଠାରୁ ନେଇଯିବି, କାରଣ ବହୁତ ୱେଷ୍ଟ କରୁଛି, ଖାଉଛି କମ୍ ବଟ୍ ପକଉଛି ବେଶୀ। କିଏ ଖୋଇଦେଲେ ତାକୁ ପସନ୍ଦ ନାହିଁ, ବଟ୍ ନିଜେ ନିଜେ ସେ ବସିକି ଖାଇବ ଆଉ ଟିଭି ଦେଖିବ, ଏନ୍ଜୟ କରିବ, ଏଇଟା ତାର ଇଚ୍ଛା। ଆଉ ନିଜେ ବି ପାଣି ବଟଲ୍ ନିଜେ ଦେଖନ୍ତୁ ଧରିକି ଏମିତି ପିଉଛି। ମୁଁ ପେଇଦେଲେ ତାକୁ ଜମା ବି ପସନ୍ଦ ନୁହଁ, ସେ ନିଜେ ଧରିକି ପିଇବ। ଯାହା ବି କରେ ସେ ନିଜେ କରେ। ତ ତାକୁ ଏଠି ମୁଁ ପାଣି ଦେଇଦେଇକି ଏବେ ଯିବି ମୁଁ ଲଞ୍ଚ ପ୍ରିପେୟାର କରିବା ପାଇଁ। ଆଜି ଯେହେତୁ ମଙ୍ଗଳବାର ଥିଲା, ତ ପୁରା ସିମ୍ପଲ୍ ସେ ଖାଇବା ହେବ, କାହିଁକିନା ନନଭେଜ୍ ହେବନି ଆଜି। ଆଜି ଭେଜ୍ରେ ହିଁ କାମ ଚଳିବ। ତ ମୁଁ ଏଠି ଟିକେ ଭାତ ବସେଇ ଦେଇଥିଲି ପ୍ରେସର୍ କୁକର୍ରେ। ମୁଁ ପ୍ରାୟ ସବୁଦିନ ପ୍ରେସର୍ କୁକର୍ରେ ହିଁ ଭାତ ବସାଏ, କାହିଁକିନା ବହୁତ କମ୍, ଆମେ ତ 2 ଜଣ ଖାଉଛୁ। ଗୁଡୁ ସ୍କୁଲରୁ ଆସିକି ଖାଏ, ତା ପାଇଁ ଅଳ୍ପ ଟିକେ ଭାତ ରଖିଥାଏ, ସେ ଆସିକି ଖାଏ। ମୁଁ ଏଠି ଆଳୁ ବାଇଗଣ କାଟି ଦେଇଛି ଭାଜିବି ବୋଲି। ମୋତେ ଆଳୁ ବାଇଗଣର ପ୍ଲେନ୍ ଭଜାଟା ବହୁତ ହି ବଢ଼ିଆ ଲାଗେ, ରୁଟି ସାଙ୍ଗରେ ଖାସ୍ କରିକି ମୋତେ ଟିକେ ବେଶୀ ଭଲ ଲାଗେ। ଏଠି ତ ଆମ ଓଡ଼ିଶା ପରିକା ବାଇଗଣ ମିଳେନି, ତ ଏଇ ବାଇଗଣଟା ମୁଁ ଆଣେ, ଯେଉଁ ଛୋଟ ଛୋଟ ଲମ୍ବା ବାଇଗଣ, ତ ଏଇଟା ହିଁ ଭାଜିଲେ ହିଁ ବହୁତ ଟେଷ୍ଟି ଲାଗେ। ତ ମୁଁ ଏଠି ଆଳୁ ବାଇଗଣ ଭଜା ବନେଇଦେଲି। ଆଉ ସାଇଡ଼୍ରେ ମୁଁ ବନେଇବି ଆଜି ଫୁଲକୋବି ଆଳୁର ତରକାରୀ। ତ ଏଠି ମସଲା କଷି ନେଉଛି ଆଉ ଫୁଲକୋବି ଆଳୁ ତରକାରୀ ବନେଇବି ବୋଲି। ଆଉ ବନେଇବି ମୁଁ ଟମାଟୋକୁ ଟିକେ ଭାଜିଦେବି ତେଲରେ, ଟମାଟୋ ସହିତ ଫୁଲକୋବି ଆଳୁ ତରକାରୀ ଆଉ ତା ସହିତ ବାଇଗଣ ବାଇଗଣ। ତରକାରୀ ବନିକି ରେଡ଼ି ହେଇଗଲାଣି। ଆଉ ଏଇ ସାଇଡ଼୍ରେ ମୁଁ ଟିକେ ବିବାନ ପାଇଁ ବନେଇ ନେଉଛି ଖାଇବା। ତାକୁ ତା ପାଇଁ ଆଜି ଖିଚଡ଼ି ମୁଁ ସବୁଦିନ ବନାଏ, ତ ତା ପାଇଁ ଆଜି ଟିକେ ଅଲଗା ଜିନିଷ ବନାଉଛି। ଚୁଡ଼ାରେ ରେସିପିଟା ବନେଇଥିଲି। ଆଉ ଏଠି ମୁଁ ହେଇଗଲା ତା ରେସିପି। ଟିକେ ଥଣ୍ଡା ହେଲା ପରେ, କାହିଁକିନା ବହୁତ ଗରମ ଥିଲା, ତ ତାକୁ ନେଇ ଆସିଲି। ଏଠି ସେ ଟିଭି ଦେଖୁ ଦେଖୁ ତାକୁ ମୁଁ ଖୋଇଦେବି, ଆରାମସେ ସେ ଖାଇଦେବ। ସେ ଫାଷ୍ଟ 2ଟା ବାଇଟ୍ ନେବା ପାଇଁ ଟିକେ ନାଟକ କରେ, ତ ତାପରେ ଧୀରେ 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 କରିକି ଟିଭି ଦେଖି ମୁଁ ତାକୁ ଖୋଇଦେଲେ ସେ ଖାଇଦିଏ। ଆଉ ଏଇଠି ହେଇଛି ଇଭିନିଂ। ତ ଇଭିନିଂରେ ଆମେ ସମସ୍ତେ ରେଡ଼ି ହେଇଯାଇଛୁ ଯିବା ପାଇଁ ଗୋଟେ ସାଙ୍ଗ ଘରକୁ। ଏଇଟା ହଜବେଣ୍ଡଙ୍କର ସାଙ୍ଗର ପୁଅର ଆଜି ଥିଲା ବର୍ଥଡ଼େ, ତ ସେ ଆମକୁ ଇନଭାଇଟ୍ କରିଥିଲେ। ତାଙ୍କ ଘରେ ପୂଜା ଥିଲା, କାହିଁକିନା ତିଥି ଅନୁସାରେ ତାଙ୍କର ଆଜି ବର୍ଥଡ଼େ ଥିଲା। ତ ଆମେ ସମସ୍ତେ ଏଠି ରେଡ଼ି ହେଇଯାଇଛୁ ଯିବା ପାଇଁ। ଏବେ ଇଭିନିଂ ହେଇଯାଇଛି 8ଟା ପାଖାପାଖି, 8ଟା କି 8:30 ହେବ। ତ ଆମେ ସମସ୍ତେ ଏଠି ରେଡ଼ି ହେଇଛୁ। ଗୁଡୁ ବିମାନକୁ ମୁଁ ରେଡ଼ି କରିଦେଇଛି, ହଜବେଣ୍ଡ ବି ରେଡ଼ି। ଆମେ ଯିବୁ, ଆମ ସାଙ୍ଗରେ ଆଉ ଜଣେ ସାଙ୍ଗ ଯିବେ, ହଜବେଣ୍ଡଙ୍କର ସାଙ୍ଗ ଆଉ ଜଣେ। ତେବେ ଚାଲନ୍ତୁ, ଆମେ ରେଡ଼ି ହେଇକି ଏବେ ବାହାରି ଯିବା ତାଙ୍କ ଘରକୁ। ଆଉ ଯେହେତୁ ବହୁତ ପାଖରେ ସେ ଆମ ଘରେ ରହୁଛନ୍ତି, ତ ଆମେ ସ୍କୁଟି ନେଇକି ପଳେଇଥିଲୁ। ତ ଆସିକି ଏବେ ପହଞ୍ଚିଗଲୁ ଏବେ ତାଙ୍କ ଆପାର୍ଟମେଣ୍ଟ ପାଖରେ। ଏଠି ଗାଡ଼ି ରଖିଦେଇକି ଆମେ ଏବେ ଭିତରକୁ ଯିବୁ। ତ ଆସିଗଲୁ ଏବେ ଆମେ ତାଙ୍କ ଘରକୁ। ଏଠି ଦେଖନ୍ତୁ ବିମାନ ଆସି କେତେ ଖୁସି ହେଉଛି, କାହିଁକିନା ସେ ଦେଖିକି ଛୁଆମାନଙ୍କୁ ବହୁତ ଖୁସି ହୁଏ। ତ ତାଙ୍କର ଏଠି ଆକ୍ଚୁଆଲି ସେ ଆମକୁ ପୂଜାକୁ ଡାକିଥିଲେ, ତ ଆମେ ଆସୁ ଆସୁ ପୂଜା ସରିଗଲାଣି। ଯେହେତୁ ମଙ୍ଗଳବାର ଅଫିସ୍ ଡେ ଥିଲା, ତ ହଜବେଣ୍ଡ ଅଫିସ୍ ସାରିକି ଆସୁ ଆସୁ ବହୁତ ଲେଟ୍ ହେଇଗଲା। ତ ଏଇଠି ପୂଜା ତାଙ୍କର ଅଲରେଡ଼ି ସରି ସାରିଲାଣି। ତ ଆମେ ଆସିକି ଏବେ ପହଞ୍ଚିଲୁ। ତ ତାପରେ ଛୁଆମାନେ ଏଠି ଖେଳୁଛନ୍ତି। ଗୁଡୁ ତ ବହୁତ ଖୁସି, ବିବାନ ବି ଖୁସି, 2 ଜଣ ଯାକ। ଦେଖନ୍ତୁ, ତାଙ୍କର ଗୋଟେ ପୁଅ ଅଛି, ତ ଯାହାର ବର୍ଥଡ଼େ ଅଛି, ସେଥିପାଇଁ ତାଙ୍କର ଏଠି ପୂଜା ଚାଲିଥିଲା। ତ ଗୁଡୁ ବିବାନ 2 ଜଣ ମିଶିକି ଖେଳୁଛନ୍ତି।
ଡ୍ୟାନ୍ସ କଲୁ, ଡ୍ୟାନ୍ସ କଲୁ, ଦେଖିଆ।
ତ ନିଜେ ଏଠି ଟିକେ ନିଜ ମୁହଁକୁ କ୍ୟାମେରାରେ ଦେଖୁଛି, କାହିଁକିନା ବହୁତ ଜଲ୍ଦି ଜଲ୍ଦିରେ ମୁଁ ରେଡ଼ି ହେଇକି ଆସିଛି। ଆଉ ଲିପଷ୍ଟିକ୍ ଟିକେ, କାଜଲ ଟିକେ ଲଗେଇଦେଲେ ମୋର ମେକଅପ୍ଟା ମୋତେ ପୁରା କମ୍ପ୍ଲିଟ୍ କମ୍ପ୍ଲିଟ୍ ଲାଗେ। ତ ସେମିତି ଟିକେ ମୁଁ ଆଜି ଏମିତି ଛୋଟ ଛୋଟ ଟିକେ ମେକଅପ୍ ନେଇକି ଆସିଥିଲି। ଆଉ ଏଇଠି ଦେଖନ୍ତୁ, ବିବାନ ବସିକି ତାର ଖେଳ ଷ୍ଟାର୍ଟ କରିଦେଲାଣି, ବ୍ୟାଟ୍ ଧରିକି ବସିକି ଖେଳ ଚଲେଇଛି। ସେ ବେଶୀ ହଇରାଣ ହିଁ କରେନି। ଆଉ ଏବେ ତାପରେ ପୂଜା ତ ସରିଗଲାଣି, ତ ଏଠି ସେ ଲାଷ୍ଟ ପୁରୀ ଛାଣୁଛନ୍ତି ଆମେ ଖାଇବା ବୋଲି। ତ ଖାଇବା ପିଇବା କରି ଷ୍ଟାର୍ଟ କରିବା। ଗରମ ଗରମ ପୁରୀ ଏଠି ଛଣା ହେଉଛି, ସେ ପୁରୀ ଛାଣିଦେବେ, ତାପରେ ଆମେ ଖାଇବା। ବିମାନ ଖାଲି ଏପଟ ସେପଟ ହେଉଥାଏ, ତ ସେ ମୋ ପିଛା ଛାଡ଼ୁନି। ଆଉ ଏପଟେ ଖେଳନା ଜିନିଷ ବହୁତ ଦେଖିଛି ନା, ତ ଖେଳୁଛି ବି। ତାପରେ ମୁଁ ଯୁଆଡ଼େ ଯାଉଛି ସେ ମୋ ପଛେ ପଛେ ଯାଉଛି କି କାଳେ ମୁଁ କୁଆଡ଼େ ପଳେଇଯିବି କି, ସେ ସେଥିପାଇଁ ମୋ ପଛେ ପଛେ ଆସୁଛି। ତ।
ତ ଏଠି ଖାଇବା ରେଡ଼ି ହେଇଗଲାଣି, ତ ବଢ଼ା ହେବ ଏଇଖିଣା ସାଙ୍ଗେ ସାଙ୍ଗେ। ଆମେ ବସିଗଲୁ ଖାଇବା ପାଇଁ, ଆମେ ମିଶିକି ସବୁ ବାଢ଼ିଦେବୁ। ଇଏ ହେଉଛନ୍ତି ତାଙ୍କ ସାଙ୍ଗର ୱାଇଫ୍। ଆଉ ତ ବହୁତ ସାରା ୟମି ୟମି ଖାଇବା ସେ ବନେଇଥିଲେ। ପୁରୀ, ତା ସହିତ ଛୋଲେ ବନେଇଥିଲେ, ଆଉ ତା ସହିତ ପନିର ବନେଇଥିଲେ, ଆଉ ମିଠାରେ ବନେଇଥିଲେ ଗାଜର ହାଲୁଆ ବନେଇଥିଲେ, ଆଉ ଗୋଟେ ଖଟା ବନେଇଥିଲେ ଆମ୍ବରେ, ଆମ୍ବ ଖଟା। ଆଉ ସେ ବହୁତ ହି ବଢ଼ିଆ ଟେଷ୍ଟି ଖାଇବା ବନାନ୍ତି। ଆମେ ଯେତେ ଥର ବି ତାଙ୍କ ଘରକୁ ଆସିଛୁ, ମୋତେ ତ ବହୁତ ବଢ଼ିଆ ଲାଗେ ତାଙ୍କ ଖାଇବା। ଆଉ ଆଜି ମଧ୍ୟ ବହୁତ ହି ଟେଷ୍ଟି ହେଇଥିଲା ଖାଇବା ଗୁଡ଼ା ସବୁ। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ହେଇଛି। ତ ଏଇ ପ୍ଲେଟ୍ଟାକୁ ଦେଖି ନିଅନ୍ତୁ କ'ଣ କ'ଣ ହେଇଛି। ମୁଁ ପନିର ଖାଏନି, ତ ଗୁଡୁ ପାଇଁ ଟିକେ ପନିର ନେଇ ଆସିଥିଲି। ଏଇଟା ହେଉଛି ଗାଜର ହାଲୁଆ। ଗାଜର ହାଲୁଆ ବି ମୁଁ ଖାଇବିନି, କାହିଁକିନା ମୁଁ କ୍ଷୀର, ଦହି, ଛେନା, ଘିଅ ଏମିତି କିଛି ବି ମାନେ ମିଲ୍କ ପ୍ରଡ଼କ୍ଟ ଖାଏନି। ତ ସେଥିପାଇଁ ଗୁଡୁକୁ ଟିକେ ଖୋଇଦେବି, ଆଉ ମୁଁ ଛୋଲେ ଲଗେଇକି, ପୁରୀ ଛୋଲେ ଆଉ ଖଟା ଲଗେଇକି ଖାଇବି। ସେଇଟା ବି ବହୁତ ହି ଟେଷ୍ଟି ହେଇଥିଲା, ଆଉ କହିବାର ନାହିଁ। ଏଠି ସମସ୍ତେ ବସିକି ଖାଇ ନେଉଛନ୍ତି ବଢ଼ାବଢ଼ି କରିକି। ଆଉ ତାଙ୍କ ପୁଅ ବି ସେ ଗୋଟେ ପ୍ଲେଟ୍ ଧରିକି ବସିଛି, ଆଉ ଗୁଡୁ ବି ମୋ ସହିତ ଖାଇଦେଉଛି। ଆଉ ଏଇଠି ଖାଇବା ପିଇବା ସରିଗଲା, ତ ପୋଛାପୋଛି ସବୁ କ୍ଲିନ୍ ହେଇଗଲା। ଆଉ ଏଇଠି ମୁଁ ଟିକେ ବିବାନକୁ ଦେଖନ୍ତୁ, ବିବାନକୁ ଧରିକି ବସି, କାହିଁକିନା ସେ ଖସିକି ପଡ଼ିଯିବ, ତ ପୋଛା ହେଇଛି ତଳଟା, ସେଥିପାଇଁ ମୁଁ ତାକୁ ଟିକେ ଏଠି ଧରିକି ବସିଥିଲି। ଆଉ ଏଇଠି ସେ ଗୋଟେ ଅର୍ଡ଼ର କରିଥିଲେ ଡ୍ରେସ୍ଟେ, ସେ ମୋତେ ଆଣିକି ଦେଖାଉଛନ୍ତି। ତ ଦେଖିବା ଡ୍ରେସ୍ଟା କେମିତି ହେଇଛି। ମୁଁ ସେଥିପାଇଁ କହିଲି କି ମୁଁ ଟିକେ କ୍ୟାପଚର୍ କରିବି କି ଡ୍ରେସ୍ଟା କେମିତି ହେଇଛି, ସମସ୍ତଙ୍କୁ ଦେଖେଇବି। ତ ଦେଖନ୍ତୁ ଡ୍ରେସ୍ଟା କେମିତି ହେଇଛି। ମୋତେ ତ ବହୁତ ଭଲ ଲାଗିଲା, ମାନେ ବହୁତ କମ୍ ପ୍ରାଇସ୍ରେ ଡ୍ରେସ୍ଟା। ଆକ୍ଚୁଆଲି ମେସୋରୁ ଏ ଡ୍ରେସ୍ଟା ସେ ଅର୍ଡ଼ର କରିଥିଲେ, ଏମିତି ଘରେ ରେଗୁଲାର ୟୁଜ୍ କରିବା ପାଇଁ। ତା ଏଇଟା ହେଉଛି ତାର କୁର୍ତ୍ତାଟା, ଆଉ ତା ତଳେ ଗୋଟେ ପ୍ୟାଣ୍ଟ ଅଛି, ୟାର ଚୁନି ନାହିଁ। ମୋତେ ତ ବହୁତ ଭଲ ଲାଗିଲା ଡ୍ରେସ୍ଟା, ରେଗୁଲାର ୟୁଜ୍ କରିବା ପାଇଁ କି ପାଖ ମାର୍କେଟ ଫାର୍କେଟ ଯିବା ପାଇଁ ଭଲ ହେଇଛି ଡ୍ରେସ୍ଟା। ଅନଲାଇନ୍ ସପିଂ ଷ୍ଟାର୍ଟ ହେବା ଦିନଠାରୁ ଲୋକମାନେ ତ ଆଉ ବାହାରେ ଯାଇକି ସପିଂ କରୁନାହାନ୍ତି। ପ୍ରାୟ ଲୋକ ଅନଲାଇନ୍ ସପିଂ କରିଦେଉଛନ୍ତି। ଜିନିଷ ଆସୁ, ଦେଖ, ପସନ୍ଦ ନହେଲେ ରିଟର୍ଣ୍ଣ କର, ତ ନହେଲେ ଯଦି ପସନ୍ଦ ଆସୁଛି ତେବେ ରଖ। ମୋତେ ଡ୍ରେସ୍ଟା ବହୁତ ବଢ଼ିଆ ଲାଗୁଥିଲା। ଆଉ ଆଜିକାଲି ମେସୋରେ ତ ବହୁତ କମ୍ ପ୍ରାଇସ୍ରେ ଭଲ ଭଲ ଡ୍ରେସ୍ ବି ମିଳିଯାଉଛି। ଆପଣ ଚାହିଁଲେ ରେଗୁଲାର ବି ୟୁଜ୍ କରିପାରିବେ। ମୁଁ ବେଶୀ ଜିନିଷ ମେସୋରୁ ଅର୍ଡ଼ର କରିନି, ବଟ୍ କେବେ କେବେ ବି ଅର୍ଡ଼ର କରିଦେଇଛି। ମାନେ ଡ୍ରେସ୍ ଉପରେ ବହୁତ କମ୍ ଅର୍ଡ଼ର କରେ, ଆଉ ବାକି ଜିନିଷ ମୁଁ ଯେଉଁ ହୋମ୍ ଡେକୋର ଜିନିଷ ହେଲା, ମୋତେ ଟିକେ ଭଲ ଲାଗେ ମେସୋରୁ, ମୁଁ ସେଇ ଜିନିଷ ସବୁ ମେସୋରୁ ଅର୍ଡ଼ର କରେ। ଆଉ ଏଇଟା ବି, ଏ ଡ୍ରେସ୍ଟା ବି ସେ ମେସୋରୁ ଅର୍ଡ଼ର କରିଥିଲେ। କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ। ଆଉ ଲାଷ୍ଟରେ ଆମେ ଆସିଲା ବେଳକୁ ଟିକେ ଫଟୋ ଫଟୋ ଉଠେଇଥିଲୁ। ସେ କାମ କରିକି ପୁରା ଥକି ଯାଇଥିଲେ, କାରଣ ଏତେ ସାରା ପୂଜା ଫୂଜା ହେଇଥିଲା। ତ ବାକି ସାରା କାମ ବି ସବୁ ଘରର ସେ ଏକୁଟିଆ କରିଥିଲେ। ଘରେ ମେଡ଼୍ ନାହିଁ ତାଙ୍କର, ସେ ନିଜେ ନିଜେ ତାଙ୍କୁ ଏକୁଟିଆ କରିବାକୁ ପଡ଼ୁଛି ସବୁ। ତ ପୂଜା ସରିଲା, ସେ ଜିନିଷ ସବୁ ସେ ରଖାରଖି କଲେ, ତାପରେ ଖାଇବା ପିଇବା ଏତେ ସାରା ଆଇଟମ୍ ବି ବନେଇଥିଲେ। ତ ସେଥିପାଇଁ ସେ ପୁରାପୁରି ଟାୟାର୍ଡ଼ ହେଇଯାଇଛନ୍ତି। ତ ଲାଷ୍ଟରେ ଫଟୋ ଫଟୋ ଉଠେଇ ଦେଇକି ଏବେ ଏଇଟା ହେଉଛି ଗୁଡୁର ରିଟର୍ଣ୍ଣ ଗିଫ୍ଟ। ଗୁଡୁ ରିଟର୍ଣ୍ଣ ଗିଫ୍ଟ ଦେଖିକି ବହୁତ ଖୁସି ହେଇଗଲା। ତ ନେଇକି ଆମେ ଏବେ ଘରକୁ ଚାଲିବୁ, କାରଣ ଟାଇମ୍ ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। କାରଣ ଯେହେତୁ ଘର ପାଖ, ତ ସେଥିପାଇଁ ଆମେ ଟିକେ ଲେଟ୍ ଲେଟ୍ କରୁଥିଲୁ। ଆମ ଘରଠାରୁ 500 ମିଟର ଖଣ୍ଡେ ହେବ ବୋଧେ ତାଙ୍କ ଘର। ତ ସେଥିପାଇଁ ଆମେ ଏବେ ଚାଲ ବାହାରି ଯିବା ଘରକୁ, କାରଣ ବହୁତ ରାତି ହେଇଗଲାଣି। ବିବାନକୁ ବି ନିଦ ଟିକେ ଟିକେ ଲାଗିଲାଣି, ସେ ଖାଇନି ବି। ତ ଆମେ ଏବେ ପଳେଇ ଆସିଲୁ ତାଙ୍କ ଘରୁ। ସମସ୍ତଙ୍କୁ ବାଏ ବାଏ କରିକି ଆମେ ଏବେ ଚାଲିଯିବୁ ଆମ ଘରକୁ। ଘରକୁ ଯିବା କଥା କହିଲାରୁ ବିବାନ ଖୁସି କହିଲେ ନ ସରେ। ସେ ସମସ୍ତଙ୍କୁ ହାଏ ବାଏ କରିକି ଘରକୁ ଯିବ। ତ ସେମାନେ ଆମକୁ ତଳକୁ ଛାଡ଼ିବା ପାଇଁ ଆସିଥିଲେ। ଆମେ ଏବେ ଚାଲିଲୁ ଘରକୁ। ଆକ୍ଚୁଆଲି ଏତେ ଅନ୍ଧାରରେ ଆମେ କେବେ ସ୍କୁଟି ନେଇକି ଆସୁନା, ଫେର ଛୁଆଙ୍କୁ ଧରିକି, 2 ଜଣ ଛୁଆଙ୍କୁ ଆମେ ଧରିକି ଆସିଥିଲୁ। ବହୁତ ରାତି ଦେଖନ୍ତୁ ପୁରା ହେଇଗଲାଣି, ଆଉ ସବୁ ପୁରା ସୁନସାନ।
ଦେଖୁଛି ମୋ ମା।
ରାତି 11ଟା ପାଖାପାଖି ହେଲାଣି। ତ ଛୁଆଙ୍କୁ ନେଇକି ଆସିଲେ ମୋତେ ଟିକେ ଭଲ ଲାଗେନି ଏତେ ରାତିରେ ଛୁଆ।
ଟାଇମ୍ ହେଇଗଲାଣି 11:30। ତ ଆମେ ଆସିକି ଏବେ ଘରେ ପହଞ୍ଚିଗଲୁ। ଆଉ ମୁଁ ଏବେ ବିବାନକୁ ଖୋଇଦେବି, କାହିଁକିନା ସେ କିଛି ଖାଇନଥିଲା, ଯାଇଥିଲା। ତ ଆମେ ସେଠି ଖାଇକି ଆସିଛୁ। ବିବାନକୁ ଖୋଇ ସାରିଲା ପରେ ତାକୁ ଶୋଇଦେବି ଆଉ ଆମେ ସମସ୍ତେ ଶୋଇବୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। Bye bye, good night.